ଯଦି ଆପଣ ବାଲେଶ୍ୱରରୁ ବାଲିଆପାଳ ବାଟେ ଦେଇକି ଯିବେ ତ ପାଲିଆ ଛକରୁ ଭାଙ୍ଗିକି ଭୋଗରାଇକି ଯିବେ। ଭୋଗରାଇ ମାର୍କେଟ ବାହାରିକି 100 ମିଟର ଗଲା ପରେ ଆମର କଲେଜଟା ପଡ଼ିବ। ସେଇଠୁ 100 କିଲୋମିଟର ପରେ ଯୋଉ ମୋ ଘର ପଡ଼ିବ, ଯେଉଁଠିକି ସୌମ୍ୟଶ୍ରୀ ଜନ୍ମ ହେଇଥିଲା। ଏବଂ ସମସ୍ତଙ୍କୁ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଆଜି ମୋ ହୃଦୟର କଥା ଆଜ୍ଞା ଆପଣମାନଙ୍କୁ ଗୋଟେ କଥା କହୁଛି। ଆଜି ଯଦି ଆଜ୍ଞା ଏଇ ଛୋଟ ମକା ଦୋକାନୀକୁ ଓଡ଼ିଶା ସାରା ଆଜ୍ଞା ଭଲ ପାଇବା ଦେଇଛନ୍ତି, ସେଇଟା ହଉଛି କାହା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ବି ଆପଣମାନଙ୍କୁ ଆଉ ଥରେ କହିଦଉଛି। ତ ସେଇଟା ହଉଛି ଆମ ସୌମ୍ୟଶ୍ରୀ, ଯେଉଁମାନେ ପୂର୍ବ ଭିଡିଓରୁ ଦେଖୁଥିବେ। ଆଜିକୁ ଗୋଟେ ବର୍ଷ ହେଲାଣି ଆମ ସୌମ୍ୟଶ୍ରୀ ଆମ ପାଖରୁ ଦୂରେଇ ଯାଉଛି। ତା ବର୍ଷିକା ବି ଆଜ୍ଞା ଆସୁ ଯାଉଛି। ତ ତାଙ୍କ ବାପା ଆଜି ଆସିଛନ୍ତି ଦୋକାନ ପାଖକୁ। ତାଙ୍କ ବାପା କେତେ ଭାଙ୍ଗି ପଡିଛନ୍ତି। ବହୁତ ଲୋକ ଆଜ୍ଞା ବହୁତ କଥା କହୁଥିଲେ। ଆଜ୍ଞା, ମୁଁ ସବୁବେଳେ ସେଇ ଗୋଟିଏ କଥା ଆଜ୍ଞା କହୁଥିଲି, ଗୋଟେ ବାପ ଆଜ୍ଞା କଦାପି ତାଙ୍କ ଝିଅକୁ ଭୁଲି ପାରିବ ନାହିଁ। ତ ବର୍ତ୍ତମାନ ସାର୍ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ସାର୍ ମଧ୍ୟ ଆଜ୍ଞା ବହୁତ ଭାଙ୍ଗି ପଡିଛନ୍ତି, ଦେଖିପାରୁଥିବେ। ତ ସାର୍ଙ୍କ ପାଟିରୁ ଆମେ ଦୁଇ ପଦ କଥା ଟିକେ ଶୁଣିବା। ସାର୍ ନମସ୍କାର। ଛୁଆର ଆଜିକି ବର୍ଷେ ହେଇଗଲାଣି, ତାର ଆମର ବର୍ଷିକା କେବେ ଆସୁଛି?
ଜୁଲାଇ 14 ତାରିଖ 2026 ମଙ୍ଗଳବାର ଦିନ ତାର ପ୍ରଥମ ପୁଣ୍ୟତିଥି ପାଳନ କରାଯିବ। ମୋ ବାସସ୍ଥାନରେ, ମୋ ଘରେ ପାଳନ ହେବ। ମୁଁ ଏଥିପାଇଁ ଯେଉଁ ସୌମ୍ୟଶ୍ରୀ ସ୍ମୃତି ପରିଷଦ ଗଠନ କରିଥିଲେ ଭୋଗରାଇର ବୁଦ୍ଧିଜୀବୀମାନେ, ସେଇ ସୌମ୍ୟଶ୍ରୀ ସ୍ମୃତି ପରିଷଦ ଆନୁକୂଲ୍ୟରେ ମୋ ଝିଅ ସୌମ୍ୟଶ୍ରୀ ବିଶିର ପ୍ରଥମ ପୁଣ୍ୟତିଥି ପାଳନ ହେବ। ଯେଉଁମାନେ ତାକୁ ଭଲ ପାଉଥିଲେ, ୱେଲ୍ ୱିଶର ଆଉ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, ସମସ୍ତଙ୍କୁ ମୁଁ ନିବେଦନ କରିବି ସେଦିନ ଆସି ତାକୁ ଟିକେ ସ୍ମୃତି ଅର୍ଘ ଦେବେ। ସମସ୍ତଙ୍କୁ ଅନୁରୋଧ। ଆଉ ଦୀପକ ବାବୁ ତ ମୋ ଫ୍ୟାମିଲି ଭଳିଆ, ମୋ ଝିଅ ତାଙ୍କୁ ଭାଇ କରିଥିଲା, ସିଏ।
ଆଜି ସାର୍ ଆଉ ଗୋଟେ କଥା ହଉଛି, ଆଜି ଯଦି ମତେ ଓଡ଼ିଶା ସାରା ଆଜ୍ଞା ଏତେ ସାରା ଲୋକ ଚିହ୍ନିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, କେବଳ ହଉଛି ସୌମ୍ୟଶ୍ରୀ ପାଇଁ। ବହୁତ ଭାଇ ଭଉଣୀ ମାନେ ଆଜ୍ଞା ଭାବନ୍ତି ଯେ ସମସ୍ତେ ଭୁଲିଗଲେଣି। ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଗୋଟେ ବାପ ଆଜ୍ଞା କଦାପି ଗୋଟେ ସନ୍ତାନକୁ କଦାପି ସିଏ ଭୁଲି ପାରିବନି। ନା ସାର୍, ମୁଁ ଭୁଲ କହିଲି? କଦାପି ଆଜ୍ଞା ଭୁଲି ପାରିବନି। ଯୋଉମାନେ ଆଜ୍ଞା ବାପା ମା ମୋ ଭିଡିଓ ଦେଖୁଛନ୍ତି, ଆପଣମାନେ ଥରେ ଆପଣଙ୍କ ହୃଦୟକୁ ଥରେ ପଚାରିକି ଦେଖନ୍ତୁ, ମୁଁ ଭୁଲ କହିଲି କି ଠିକ କହିଲି। ଆଉ ତାପରେ ତ ଆଜ୍ଞା ଆଜି ଯଦି ମତେ ବି ଦେଖୁଛନ୍ତି ସେଇ ମୋ ଭଉଣୀ ସୌମ୍ୟଶ୍ରୀ ପାଇଁ। ଯାଉ 14 ତାରିଖ ଆଜ୍ଞା ବ୍ଲଡ ଡୋନେସନ କ୍ୟାମ୍ପ ଅଛି। ସାର୍, କେଉଁ ଜାଗାରେ ଟିକେ ଲୋକେସନଟା ଟିକେ କହିଦିଅନ୍ତୁ।
ବ୍ଲଡ ଡୋନେସନ କ୍ୟାମ୍ପ ହେବାର ସିଦ୍ଧାନ୍ତ ନିଆଯାଇଛି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୋଗରାଇରେ, ଯାହା ଭୋଗରାଇର +2 ଓମେନ୍ସ କଲେଜ, ସେଇଠି ହବ, ଯୋଉଠି ସେ ପଢୁଥିଲା, +2 କରୁଥିଲା। ଏବଂ ଏ ଲୋକେସନଟା ହଉଛି ଆପଣଙ୍କର ଭୋଗରାଇ ବ୍ଲକର ଭୋଗରାଇ ମାର୍କେଟ ପୁରା ପାଖରେ। ଯଦି ଆପଣ ବାଲେଶ୍ୱରରୁ ବାଲିଆପାଳ ବାଟେ ଦେଇକି ଯିବେ ତ ପାଲିଆ ଛକରୁ ଭାଙ୍ଗିକି ଭୋଗରାଇକି ଯିବେ। ଭୋଗରାଇ ମାର୍କେଟ ବାହାରିକି 100 ମିଟର ଗଲା ପରେ ଆମର କଲେଜଟା ପଡ଼ିବ। ସେଇଠୁ 100 କିଲୋମିଟର ପରେ ଯୋଉ ମୋ ଘର ପଡ଼ିବ, ଯେଉଁଠିକି ସୌମ୍ୟଶ୍ରୀ ଜନ୍ମ ହେଇଥିଲା। ଏବଂ ସମସ୍ତଙ୍କୁ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛି, ସମସ୍ତେ ଆସି ଯେଉଁମାନେ ତାକୁ ଭଲ ପାଉଥିଲେ, ସୌମ୍ୟଶ୍ରୀର ସ୍ମୃତିରେ ସେଦିନ ଟିକେ ତାକୁ ତାର ତୈଳଚିତ୍ରରେ ଟିକେ ପୁଷ୍ପମାଲ୍ୟ ଅର୍ଘ ଦେବେ। ଏବଂ ସାଙ୍ଗ ସାଥୀ ସମସ୍ତେ ତା ପାଇଁ ଯୋଉ ଲେଖା ଦେଇଛନ୍ତି, ଲେଖା ପଠେଇଛନ୍ତି, ସାରା ଓଡ଼ିଶାରୁ ଆସିଛି, ବିଭିନ୍ନ ଜାଗାରୁ ଲେଖା ଆସିଛି ଏବଂ ସେଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଏବଂ ସେଇ ସମସ୍ତଙ୍କ ଲେଖା ସମ୍ବଳିତ ତାର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ସ୍ମରଣିକା ମଧ୍ୟ ସେଦିନ ଉନ୍ମୋଚନ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରୁଛି, ଆପଣ ପହଞ୍ଚିବେ। ଏବଂ ଆପଣଙ୍କର ଏ ଭିଡିଓ ଦେଖୁଥିବା ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଭଲ ପାଉଥିଲେ ନିଶ୍ଚୟ ପହଞ୍ଚିବେ। କାର୍ଯ୍ୟକ୍ରମ ଆମର ସକାଳ 9ଟାରୁ ଆରମ୍ଭ ହବ। ଜଷ୍ଟ 9ଟାରୁ ହିଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଠିକ କାର୍ଯ୍ୟକ୍ରମ ଆମର ସବୁ ସ୍ମୃତିଚାରଣ ସଭା ପରେ।
କାର୍ଯ୍ୟକ୍ରମ ସମାପ୍ତ ହେବ। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ, ସମସ୍ତେ ଆସନ୍ତୁ।
ଏ ଯେଉଁ ଭାଇ ଭଉଣୀ ମାନେ ଆଜ୍ଞା ଭିଡିଓଟି ଦେଖୁଛନ୍ତି, ଆଉ ଖାସ କରିକି ଆଜ୍ଞା ବାଲେଶ୍ୱର ଜିଲ୍ଲାରୁ ଆଜ୍ଞା ଭିଡିଓଟି ଯେଉଁମାନେ ଆଜ୍ଞା ଦେଖୁଛନ୍ତି, ଭିଡିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରିଦେବେ। ଯେହେତୁ ସୌମ୍ୟଶ୍ରୀର ଆଜ୍ଞା ବହୁତ ଇଚ୍ଛା ଥିଲା, ଆମେ କେବେ ସମୟ ମିଳିଲା ଆଜ୍ଞା ସମାଜ ସେବା କରିବା, ତ ତାଙ୍କରି ସ୍ମୃତିକୁ ଲକ୍ଷ୍ୟ କରି ତାଙ୍କ ବାପା
ବୃକ୍ଷରୋପଣ ମଧ୍ୟ ବୃକ୍ଷରୋପଣ ମଧ୍ୟ ହଉଛି ଏବଂ ଆମେ ସେ ସେଦିନ ମଧ୍ୟ କିଛି ଅନାଥ ଆଶ୍ରମର ପିଲାମାନଙ୍କୁ ମଧ୍ୟ ତାଙ୍କର ପାଠ ବହି, ଖାତା, କଲମ ବାଣ୍ଟିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବୃକ୍ଷରୋପଣ ବି ହଉଛି।
ବୃଦ୍ଧ ଲୋକମାନଙ୍କୁ ମଧ୍ୟ ତାଙ୍କ ସାମାଜିକ ସହାୟତା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତ ହାତ ଯୋଡ଼ିକି ଆଜ୍ଞା ଅନୁରୋଧ କରୁଛି, ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ତ ଜୁଲାଇ 14ରେ ଆଜ୍ଞା ସାର୍ଙ୍କ ବାସଭବନରେ ପହଞ୍ଚିବେ। ଯେମିତି ସୌମ୍ୟଶ୍ରୀର ଇଚ୍ଛା ଥିଲା ଯେ ମୁଁ ଦିନେ ଏମିତି କିଛି ଆଜ୍ଞା କାମ କରିବି, ବହୁତ ସାରା ଭାଇ ଭଉଣୀ ମାନେ ମତେ ବହୁତ ସାରା ଭଲ ପାଇବା ଦେବେ। ତ ଯେପରିକି ଆଜ୍ଞା ତା ସ୍ୱପ୍ନଟି ଆଜ୍ଞା ପୂରଣ ହେଇଯିବ।
ମୋର ତରଫରୁ ନିବେଦନ, ସମସ୍ତେ ସେଦିନ ଆସି ଉପସ୍ଥିତ ହୁଅନ୍ତୁ ଏବଂ ସେ ଯୋଉ ଦିଦିଙ୍କର ଯୋଉଟା ହଉଛି ବ୍ଲଡ ଡୋନେସନ, ଆମେ ଯେପରି ପାରିବା ବହୁତ ଜଲ୍ଦି ବହୁତ ସକ୍ସେସ କରିପାରିବା। ସେଟା ଯେତେ ପାରିବା ସେତେ ଲୋକ ଆସି ସେ ଜଏନ୍ କରିବା, ଯୋଗଦାନ ଦେବା। ଆସି ଏଠି ପହଞ୍ଚି ଦେଖିଲି ଯେ ସୌମ୍ୟଶ୍ରୀ ଦିଦିଙ୍କ ବାପା ବସିଛନ୍ତି, ମନ ଦୁଃଖରେ ବସିଛନ୍ତି। ପଚାରିଲି, ମଉସା, କ'ଣ ପାଇଁ ବସିଛ? ନା, ଡିକେ ଭାଇଙ୍କୁ ଦେଖା କରିବା ପାଇଁ। ଡିକେ ଭାଇ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଯେ ତାଙ୍କର ଝିଅର ବର୍ଷିକି ଆସୁଛି ଜୁଲାଇ 14 ତାରିଖରେ। ତ ମୁଁ କମେଣ୍ଟ ଦେଖେ ଯେ ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ସୌମ୍ୟଶ୍ରୀ ଦିଦିଙ୍କ ବାପା ପଇସା ଖାଇ ବସିଗଲେ। କୌଣସି ବାପା ତାର ଝିଅର ଇଏରେ ପଇସା ଖାଇ କ'ଣ ବସିପାରେ? ସେଟା ସମ୍ଭବ ନୁହେଁ। ସେ ଯେଭଳିଆ ଦୁଃଖରେ ବସିଥିଲେ, ମୁଁ ସେଟା ଚିନ୍ତା କଲି ଯେ ସେ କଦାପି ପଇସା ଖାଇପାରିବେ ନାହିଁ। ତ ମୁଁ ଚିନ୍ତା କରି ଦେଖୁ, ତାଙ୍କର ଯେଉଁ ଜୁଲାଇ 14ରେ ଯେଉଁ ହବ ବିଶାଳ ରକ୍ତଦାନ ଶିବିର ଆଉ ବୃକ୍ଷରୋପଣ, ସେଥିରେ ଆପଣମାନେ ସମସ୍ତେ ଆସି ଯୋଗଦାନ କରନ୍ତୁ ଏବଂ ଦେଖନ୍ତୁ, ଯୋଗଦାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ କି କୌଣସି ଖରାପ କମେଣ୍ଟ କରନ୍ତୁ ନାହିଁ ଯେ ବାପା ପଇସା ଖାଇ ବସିଗଲେ କି ସେ ଏମିତି କଲେ, ସେମିତି କଲେ, ସେଗୁଡ଼ା କିଛି କୌଣସି ଖରାପ କମେଣ୍ଟ କରନ୍ତୁ ନାହିଁ।
ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା ଯେ ଯେତେ ମାନେ ତାଙ୍କଠୁ ଆକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ ରହିବା କଥା। ସେଇଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଶୁଣୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ। ତ 10K ହେଲେ ବି ସେ ଯେମିତି ପ୍ରଥମରୁ ଥିଲେ, ଆଜି ବି ସେ ସେମିତି ବ୍ୟବହାର। ତାଙ୍କର ବ୍ୟବହାର ଏତେ ସୁନ୍ଦର କହିବାକୁ ନ ସରିଲେ। ଆମେ ତ ପର ବୋଲି କେବେ ଫିଲ୍ ହୁଏନି, ନିଜ ଭାଇ ଭଳିଆ ଫିଲ୍ ହୁଏ ନା କି ଯେ ହଁ, ମୁଁ ତାଙ୍କ ଘର, ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାଙ୍କ ଭଉଣୀ ବୋଲି। ଯେତେବେଳେ ଆସେ ତାଙ୍କ ମୁହଁରେ ସେତିକି ହସ ଥାଏ, ସେତିକି ଭଲ ପାଇବା ବି ମୋ ପାଇଁ ଥାଏ। ଧନ୍ୟବାଦ।